କିଏ ସେହି ଯୌନ ପିପାସୁ ଜେଲ୍ ଡିଆଇଜି? କାହା ପାଇଁ ଚାଲିଗଲା ଜେଲ୍ ୱାର୍ଡରଙ୍କ ଜୀବନ? ହ୍ୱାଟ୍ସଆପ୍ ଚାଟ୍ରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। କାମନା ବାସନା ପାଇଁ ବେଶ୍ ଚର୍ଚ୍ଚାରେ କାମୁକ ବାବୁ। ନିଜ ସ୍ତ୍ରୀ ଦେଇପାରୁନଥିଲା ଶାନ୍ତି, ତେଣୁ ଅନ୍ୟ ସ୍ତ୍ରୀ ପାଖେ ଗଳି ପଶୁଥିଲେ ବାବୁ। ସରକାରୀ କ୍ୱାର୍ଟର ଭିତରେ ନିଜ ଦେହର ଭୋକ ମେଣ୍ଟାଇବାକୁ ପାଗଳ ହେଇଯାଉଥିଲେ ଏ ବାବୁ। ଆମେ କହୁଛୁ ଜଣେ ଡିଆଇଜି ବାବୁଙ୍କ କଥା। ପର ସ୍ତ୍ରୀ ପାଇଁ କୁଆଡ଼େ ଏ ଭାରି ପାଗଳ। ହାଫ୍ ଡେରେ କାମ ଛାଡ଼ି କାମୁକ ପ୍ରକୃତ ପାଇଁ କୁଆଡ଼େ ଏ ବାବୁ ଧାଇଁ ଆସନ୍ତି ଝାରପଡ଼ା ଜେଲ୍ କ୍ୟାମ୍ପସ୍। ଆଉ ସେଇଠି ବନ୍ଦ ଘରେ ଢୁ ଢୁ ଖରାବେଳେ ମେଣ୍ଟାଇ ଚାଲନ୍ତି ଦେହର ଭୋକ। ତଳତଳିଆ ଷ୍ଟାଫ୍କୁ ପ୍ରମୋସନ୍ ଓ ଟ୍ରାନ୍ସଫର ଭୟ ଦେଖାଇ ତାଙ୍କ ସ୍ତ୍ରୀ ସହ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତି ଏ କାମୁକ ବାବୁ। ଗତକାଲି ଝାରପଡା ଜେଲ ଷ୍ଟାଫ କ୍ୱାର୍ଟରରୁ ନୟାଗଡ଼ ଜେଲ ୱାର୍ଡର ସାରଥୀ ପ୍ରଧାନଙ୍କ ମୃତଦେହ ମିଳିବା ପରେ ଏଭଳି ଅନେକ କଥା ଏବେ ପଦାକୁ ଆସିଛି। ତାଙ୍କର ମୃତ୍ୟୁ ପଛରେ ଜନୈକ ଜେଲ୍ ଡିଆଇଜିଙ୍କ ସମ୍ପୃକ୍ତି ଥିବା ଏବେ ଜେଲ୍ କ୍ୟାମ୍ପସରୁ ଶୁଣିବାକୁ ମିଳୁଛି। ତେବେ କିଏ ସେହି ସାହୁ ବାବୁ, କ'ଣ ତାଙ୍କର କାମ, ଏସବୁ କଥା ଏବେ ରହସ୍ୟ ଘେରରେ ରହିଛି। ସେପଟେ ସାମ୍ନାକୁ ଆସିଛି ଏକ ହ୍ୱାଟ୍ସଆପ୍ ଚାଟ୍, ଯେଉଁଥିରେ ସାରଥୀ ଲେଖିଛନ୍ତି ତାଙ୍କ ପତ୍ନୀ ତାଙ୍କୁ ବିଷ ଦେଇ ମାରିବାକୁ ଚେଷ୍ଟା କରୁଛନ୍ତି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଚାଟ୍କୁ ନେଇ ବଢ଼ିଛି ସନ୍ଦେହ। ସେପଟେ କିଛି ଦିନ ପୂର୍ବରୁ ବିଲ୍ଡିଂ ଲୋନ୍ ମଧ୍ୟ କରିଥିଲେ ସାରଥୀ। ସେ ପାଖାପାଖି 9 ଲକ୍ଷ ଟଙ୍କା ଋଣ କରିଥିଲେ। ଋଣ ଟଙ୍କା ପରିଶୋଧ କରିପାରୁନଥିବାରୁ ସେ ଆତ୍ମହତ୍ୟା କରିନାହାନ୍ତି ତ, ନା ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ଏହି ପୁରା ଘଟଣାକୁ ଆତ୍ମହତ୍ୟାର ରୂପ ଦିଆଯାଉଛି? ଏସବୁ କଥାର ଖୋଳତାଡ଼ କରୁଛି ପୋଲିସ। ସେପଟେ ଜେଲ୍ ବିଭାଗର ଜଣେ ବଡ଼ବାବୁଙ୍କ ସମ୍ପୃକ୍ତି ନେଇ ସନ୍ଦେହ ବଢ଼ୁଥିବା ବେଳେ ପୋଲିସ କେବେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବ, ତାହା ଏବେ ଦେଖିବାକୁ ବାକି ରହିଲା। Bureau report, Odia gossip.